ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଆପଣ ନାଁ, ପରିଚୟ?
ମୋ ନାଁ ବିଜୟ କୁମାର ବେହେରା।
ଆଜ୍ଞା।
ଘର ସାଇଲ ବଡ଼ବିଲ, କଟକ।
ଚଳିତ ବର୍ଷ କଳିଙ୍ଗ ନାଟରେ ଆପଣ କେତେ ଖଣ୍ଡି ବହିରେ ରୋଲ୍ କରୁଛନ୍ତି, ସେ ବିଷୟ ଦର୍ଶକକୁ ଟିକେ ପଦ ଅଧେ।
ଚାରିଖଣ୍ଡ ବହିରେ ପାଠ କରୁଛି।
ଆଜ୍ଞା, ଆଜିର ନାଟକ ବର୍ତ୍ତମାନ ଚାଲିଛି ଠିକଣା ହଜିଛି ଜଗା ଭାଇର। କ'ଣ କେମିତି ରୋଲ୍ ଅଛି, ସେ ବିଷୟ ଦର୍ଶକ ପଦ ଅଧେ।
ଆଜି ଗୋଟେ ଚରିତ୍ର ଅଛି, ବାତ୍ରାମି, ଫୁଲ ବାତ୍ରାମି, କିନ୍ତୁ ଶେଷରେ ଚେଞ୍ଜ ହେଇଯାଉଛି।
ଆଜ୍ଞା।
ଏଇ
ଏ ତ ସସ୍ପେନ୍ସ କ'ଣ ରହୁଛି? ଠିକଣା ହଜିଛି ଜଗା ଭାଇର ସସ୍ପେନ୍ସଟା କ'ଣ ରହୁଛି? ଦର୍ଶକମାନେ ଯେଉଁ ଆସିବେ, ଗୋଟେ ଠିକଣା ହଜିଛି ଜଗା ଭାଇର ସସ୍ପେନ୍ସଟା କ'ଣ ରହୁଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଖାଲି ଜଗା ଭାଇର ଠିକଣା ହଜୁନି।
ଆଜ୍ଞା।
ଏଠି ସମାଜର ସମସ୍ତଙ୍କର ଠିକଣା ହଜୁଛି।
ଆଜ୍ଞା।
ତାର କହିବାର ତାତ୍ପର୍ଯ୍ୟଟା ହେଉଛି ଯେ ସମୟ ଏମିତି ଲୋକଙ୍କୁ ନେଇ ଏମିତି ଜାଗାରେ ପହଞ୍ଚେଇ ଦିଏ, ତାର ସବୁ ଥାଇ କିଛି ନଥାଏ।
ଆଜ୍ଞା। ଆଜ୍ଞା।
କେବଳ ମୁଁ ଗୋଟେ କହେ, ବେଳେବେଳେ ଏକା ଏକା ଚାଲିବାକୁ ହୁଏ ଇଚ୍ଛା।
ଆଜ୍ଞା।
ପୁଣି ବେଳେବେଳେ ଏକା ଏକା ବସି ବସି ଭାବିବାକୁ ହୁଏ ଇଚ୍ଛା। ଏମିତି ସମୟ ଆସେ, ସମସ୍ତେ ସାଙ୍ଗସାଥି ସମସ୍ତେ ଥିଲେ ବି ଏକା ଲାଗେ, ଏକା ରହିବାକୁ ହିଁ ଭଲ ଲାଗେ। ସବୁ ଥାଇ କିଛି ନଥିଲା ଭଳିଆ। ସେମିତି ଜଗା ଭାଇର ସବୁ ଥାଇ କିଛି ନାହିଁ, ସେମିତି ଠିକଣା ହଜି ଯାଇଛି ତାର।
ନାଟକର ଠିକଣା ଜଗା ଭାଇର ସସ୍ପେନ୍ସ ରହୁଛି।
ହଁ।
ଆଉ ଛୋଟେ ଡାଇଲଗଟେ ଦର୍ଶକକୁ, ଛୋଟେ ଆପଣଙ୍କର ଛୋଟେ ଡାଇଲଗ।
ଡାଇଲଗ ତ ସେମିତି।
ଠିକ୍ ଅଛି, ଟିକେ ଛୋଟିଆ ସର୍ଟରେ, ଦର୍ଶକ ସମସ୍ତେ ଦେଖୁଛନ୍ତି ଅନଲାଇନରେ, ଛୋଟିଆ ଡାଇଲଗ।
ମୁଁ ଗୋଟେ ବାତ୍ରାମିରେ କହୁଛି।
ଆଜ୍ଞା।
ମୁଁ ମାନେ ତାଳୁରୁ ତଳିପା ଯାଏ, ମାନେ ଚପଲରୁ ହେଲମେଟ୍ ଯାଏ, ଯାହା ପିନ୍ଧେ ଥରୁଟିଏ ପିନ୍ଧେ। ମୋ ବାପା କଳା ପଥରରେ ଝାଡ଼ା ଗଲେ ବାଙ୍କିରେ ପାଣି ଛାଡ଼ନ୍ତି। ସବୁଦିନ କ୍ଷୀରରେ ଗାଧାନ୍ତି, କେବଳ ଗୁରୁବାର ଦିନ ବର୍ଷା ଦହିରେ ଗାଧାନ୍ତି।
ଆଜ୍ଞା, ଆପଣ ତ ବହୁତ ଭଲ କମେଡ଼ି କରୁଛନ୍ତି। ଆଉ କେମିତି କମେଡ଼ିକି ଆଦରି ନେଲେ, ସେ ବିଷୟ ଦର୍ଶକକୁ ବହୁତ ବଢ଼ିଆ ଲାଗିଲା ଯେ ଆପଣଙ୍କୁ କମେଡ଼ି କଲେ ଆଉ କମେଡ଼ିଟା ବହୁତ ଭଲ ଲାଗିଲା। କେମିତି ଆଦରି ନେଲେ, କେମିତି କମେଡ଼ି କରିବେ ଆପଣ, ସେ ବିଷୟ ଦର୍ଶକ ଦେଖନ୍ତୁ।
ନା, ଖାଲି କମେଡ଼ି କ'ଣ, ସବୁ ଚରିତ୍ର ମୁଁ କରେ।
ଆଜ୍ଞା।
କମେଡ଼ି ଗୋଟେ ହସେଇବା।
ଆଜ୍ଞା।
ଗୋଟେ ମୁଁ ଥରେ କହିଥିଲି, ଯିଏ ଲୁହ ଦିଏ ସିଏ ହସେଇ ପାରେ ନାହିଁ।
ଆଜ୍ଞା।
ଯିଏ ହସାଏ ସିଏ କାହାରିକୁ ଲୁହ ଦେଇପାରେ ନାହିଁ। ସମସ୍ତଙ୍କ ଲୁହଟାକୁ ନେଇଯାଏ ବୋଲି ସିଏ ହସାଏ। ତେଣୁକରି ତାର ହେଉଛି କମେଡ଼ି।
ତ ବର୍ତ୍ତମାନ ଯାତ୍ରା ନୂଆ ପିଢ଼ି, ବର୍ତ୍ତମାନ ନୂଆ ମଡ଼େଲ ଚାଲିଛି। ବର୍ତ୍ତମାନ ଲୋକମାନେ କେଉଁଟା ବେଶୀ ଭଲ ପାଉଛନ୍ତି? ବର୍ତ୍ତମାନ ଆଜିକା ୟୁଜ୍, ବର୍ତ୍ତମାନ ଯାତ୍ରା ଲୋକ ଦେଖିବେ, ବିଶେଷ କରି LED, digital sound ଏସବୁ ବେଶୀ ପ୍ରାଧାନ୍ୟ ଦିଆହେଉଛି। ତ ଲୋକମାନେ କେତେ ଦୂର ଭଲ ପାଉଛନ୍ତି, ସେ ବିଷୟ ଦର୍ଶକ ପଦ।
ମୋ କହିବା ଅନୁସାରେ ସମସ୍ତଙ୍କର ଗୋଟେ ଲକ୍ଷ୍ୟସ୍ଥଳୀ ଥାଏ।
ଆଜ୍ଞା।
ଦର୍ଶକ ଆସୁଛନ୍ତି କାହାକୁ ଦେଖିବାକୁ?
ଆଜ୍ଞା।
ଯାତ୍ରା ଦେଖିବାକୁ ଆସୁଛନ୍ତି ନା ଆଜି କଳିଙ୍ଗ ଗଣନାଟ୍ୟ ପଡ଼ିଛି, ନାଟକ ହେଉଛି ଠିକଣା ହେଉଛି ଜଗା ଭାଇର।
ଆଜ୍ଞା।
କଳିଙ୍ଗ ଗଣନାଟ୍ୟ ଦେଖିବାକୁ ଯିବା, ନାଟକ କ'ଣ ନା ଠିକଣା ହେଉଛି ଜଗା ଭାଇର। ଆଉ କିଏ କହୁଛି କି ହେଇ କଳିଙ୍ଗ ଗଣନାଟ୍ୟ ପଡ଼ିଛି, LED ଦେଖିବାକୁ ଯିବା?
ନାଇଁ ଆଜ୍ଞା।
ତେଣୁକରି ସେଥିରୁ ବୁଝିପାରୁଥିବେ, ଆଉ ମୁଁ ଆଉ କହିବି କ'ଣ?
ଆଉ ଆପଣ ତ ଯାତ୍ରା ଜୀବନରେ ସାର୍ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ଦର୍ଶକ ପଦ।
ଗୋଟେ କଥା ହେଉଛି, କିଛି ନ ହରେଇଲେ କିଛି ପାଇବ ନା।
ଆଜ୍ଞା।
ନ ହରେଇଲେ କିଛି ପାଇବ କି?
ଆଜ୍ଞା।
ତେଣୁ ମୁଁ ଜାଣିବା ଭିତରେ ହରେଇବା ପାଇବା ଦୁଇଟା ଯାକ ମୋ ପାଇଁ ସମାନ। ନ ହରେଇଥିଲେ ଏଇଟାକୁ ପାଇନଥାନ୍ତି। ମୁଁ ଭାବୁଛି କିଛି ହରେଇନି, କିଛି ପାଇଛି, ବହୁତ ଦର୍ଶକଙ୍କୁ ପାଇଛି, ବହୁତ ଭଲ ପାଇବା ପାଇଛି। ଆଉ ଏମିତି ବି ବେଳେବେଳେ ଚାଲିଲେ ଝୁଣ୍ଟି ଯାଏ, ଆମେ ଝୁଣ୍ଟି ପଡ଼ିଲେ ଗୋଡ଼ ଖଣ୍ଡିଆ ହେଇଯାଏ, ତା ମାନେ ଆଉ କ'ଣ ଗୋଡ଼ଟାକୁ କାଟିଦେବା?
ଆଜ୍ଞା।
ଦୁଃଖ କଷ୍ଟ ଟିକେ ଆସେ, ଆଉ ସେଇଟା ସବୁ ଆଦରି ନେବା ନା। ଆଉ ପୁଣି ଦୌଡ଼, ଆମ ରନିଂରେ ଚାଲିଛେ, ଗୋଡ଼ ଝୁଣ୍ଟି ଗଲେ ପଡ଼ିଗଲେ ଉଠିକି ଦୌଡ଼ିବା ନା, ଆଉ ରହିଯିବା କି?
ବିଶେଷ କରି ମାଇକେଲ ଭାଇକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ମାଇକେଲ ଭାଇଙ୍କ କଥା ମୁଁ କହିବି, କାରଣ ମୁଁ ଯେଉଁଠି ପୂର୍ବରୁ ଯେ ଥିଲି ସେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି। ଯେ ମୁଁ ପ୍ରଥମେ ଜଣେ ଦର୍ଶକ ଥିଲି, ଦର୍ଶକରୁ ଯାତ୍ରା ଦେଖୁ ଦେଖୁ କଳାକାର ହେଇଗଲୁ, ନିଶାଟା ମୋର ହେଲା।
ଆଜ୍ଞା।
ସେମିତି ମାଇକେଲ ଭାଇ ଆମର ଏମିତି ଜଣେ ଦର୍ଶକ ଯେ ଘର ଦ୍ୱାର ଛାଡ଼ି, ପିଲା ସଂସାର ଛାଡ଼ି ଯାତ୍ରା ଦେଖିବାକୁ ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
କେତେ ଅନ୍ଧାର, କେତେ ଇଏ, ଆଉ କେମିତି ଆସୁଛନ୍ତି ସେଇଟା ତାକୁ ପଚାରିଲେ ଜଣା ପଡ଼ିବ। ସେ ଯାତ୍ରାକୁ ଭଲ ପାଆନ୍ତି ବୋଲି ଆସୁଛନ୍ତି।
ତେଣୁକରି ସିଏ ବି ସେମିତି କିଛି ହରେଇଛନ୍ତି, କିଛି ପାଉଛନ୍ତି।
ଆଉ ସିଧାସଳଖ ଦେଖିପାରୁଛନ୍ତି ଗୋଳାଗଣ୍ଡ କ୍ୟାମ୍ପରୁ ବାଙ୍କି ରିପୋର୍ଟର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।